ଶୁଭ ସକାଳ। ଆଜି ଜାଣିବା 10ଟି ଚମତ୍କାର ଶବ୍ଦ ବିଷୟରେ। ସବୁଠୁ ସ୍ୱାର୍ଥପର ଏକ ବିଶିଷ୍ଟ ଶବ୍ଦ ଆଇ, ଅର୍ଥାତ୍ ମୁଁ, ଏହାକୁ ପରିତ୍ୟାଗ କର। ସବୁଠୁ ସନ୍ତୋଷଜନକ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଓଇ, ଅର୍ଥାତ୍ ଆମେ, ଏହାକୁ ବ୍ୟବହାର କର। ସବୁଠୁ ବିଷାକ୍ତ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଇଗୋ, ଅର୍ଥାତ୍ ଅହଁ, ଏହାକୁ ଅତିକ୍ରମ କରିଯାଅ। ସବୁଠୁ ବେଶୀ ବ୍ୟବହାର କରାଯାଉଥିବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଲଭ୍, ଅର୍ଥାତ୍ ଭଲ ପାଇବା, ଏହାକୁ ଗୁରୁତ୍ୱ ଦିଅ। ସବୁଠୁ ବେଶୀ ଆନନ୍ଦପ୍ରଦ ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ସ୍ମାଇଲ୍, ଅର୍ଥାତ୍ ସ୍ମିତହାସ୍ୟ, ଏହାକୁ ସଦାସର୍ବଦା ମୁହଁରେ ରଖ। ସବୁଠୁ ଦ୍ରୁତଗତିରେ ବ୍ୟାପୁଥିବା ଛଅ ଅକ୍ଷର ବିଶିଷ୍ଟ ଶବ୍ଦ ରୁମର, ଅର୍ଥାତ୍ ଗୁଜବ, ଏହାକୁ ଅଣଦେଖା କର। ସବୁଠୁ କଠିନ ପରିଶ୍ରମ ଦ୍ୱାରା ମିଳୁଥିବା ସାତ ଅକ୍ଷର ବିଶିଷ୍ଟ ଶବ୍ଦ ସକ୍ସେସ୍, ଅର୍ଥାତ୍ ସଫଳତା, ଏହାକୁ ହାସଲ କର। ସବୁଠୁ ବେଶୀ ଈର୍ଷାପରାୟଣ ଆଠ ଅକ୍ଷର ବିଶିଷ୍ଟ ଶବ୍ଦ ଜେଲସି, ଅର୍ଥାତ୍ ଈର୍ଷା, ଏହାଠାରୁ ଦୂରରେ ରୁହ। ସବୁଠୁ ଶକ୍ତିଶାଳୀ ନଅ ଅକ୍ଷର ବିଶିଷ୍ଟ ଶବ୍ଦ ନଲେଜ, ଅର୍ଥାତ୍ ଜ୍ଞାନ, ଏହାକୁ ଅର୍ଜନ କର। ସବୁଠୁ ବେଶୀ ମୂଲ୍ୟବାନ 10 ଅକ୍ଷର ବିଶିଷ୍ଟ ଶବ୍ଦ ଫ୍ରେଣ୍ଡସିପ୍, ଅର୍ଥାତ୍ ବନ୍ଧୁତା, ଏହାର ମୂଲ୍ୟ ବଜାୟ ରଖ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।